ମୁଁ ଡକ୍ଟର ସ୍ଵରଞ୍ଜିକା ସାହୁ, ପିଡିଆଟ୍ରିକ୍ ସ୍ପେଶାଲିଷ୍ଟ ଆଣ୍ଡ ନିଓନାଟୋଲୋଜିଷ୍ଟ। ବର୍ଷା ଦିନେ ସାଧାରଣତଃ ଥଣ୍ଡା, କାଶ, ଜ୍ୱର, ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଏସବୁ ରୋଗ ବେଶୀ ସଂକ୍ରମିତ ହୋଇଥାଏ। ବର୍ଷା ଦିନେ ଆମର ତାପମାତ୍ରାରେ ପରିବର୍ତ୍ତନ ଆସେ, ଏନଭାରମେଣ୍ଟରେ ହ୍ୟୁମିଡିଟି ବି ବଢ଼ିଯାଇଥାଏ, ଯୋଉଟାକି ଜୀବାଣୁ ଓ ଭୂତାଣୁମାନଙ୍କର ଗ୍ରୋଥକୁ ବଢ଼ାଇ ଦିଏ। ତ ଏସବୁ ସଂକ୍ରମଣ ହେବା ହେତୁ ଆମର ବର୍ଷା ଦିନେ ଛୁଆମାନଙ୍କୁ ବେଶୀ ଥଣ୍ଡା, କାଶ, ଜ୍ୱର, ଡାଇରିଆ ହେବାର ସମ୍ଭାବନା ଥାଏ। ଯଦି ଏଟା ଭାଇରାଲ ହେଉଛି, ଦେଖିଥିବେ ଆପଣ, ଆପଣଙ୍କର ଯଦି କ୍ଲାସରେ ଗୋଟେ ପିଲାକୁ ହେଇଛି, ତାପରେ ଧୀରେ ଧୀରେ ସବୁ ଛୁଆଙ୍କୁ ହବ। ଘରେ ଯଦି ଜଣକୁ ହେଇଛି, ତାପରେ ସମସ୍ତଙ୍କୁ ହବ। ତ ଏଇ ସିଜନଟା ଭାଇରାଲ ପାଇଁ ବହୁତ ପ୍ରୋନ୍, ସେଥିପାଇଁ ଏହାର ପରିମାଣଟା ବୃଦ୍ଧି ହୋଇଯାଏ। ସାଧାରଣତଃ ଯଦି କାହାକୁ ଭାଇରାଲ ଇନଫେକ୍ସନ ହେଇଥାଏ, ସେଟା 3ରୁ 5 ଦିନ ଭିତରେ ଠିକ୍ ହୋଇଯାଏ। ଯଦି ଆପଣ ଆଡିକ୍ୱେଟ୍ ରେଷ୍ଟ ନେଉଛନ୍ତି, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ନେଉଛନ୍ତି, ସେଟା ଠିକ୍ ହେଇଯାଏ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଶିଶୁଟି ମାନ୍ଦା ପଡ଼ୁଛି, ବାରମ୍ବାର ବାନ୍ତି କରୁଛି, ଝାଡ଼ା ଅନବରତ ହୋଇ ଚାଲିଛି କିମ୍ବା ଅଲଗା ସିମ୍ପଟମ୍ସ, ଅତ୍ୟଧିକ ଜଏଣ୍ଟ ପେନ୍ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଆଖି ବିନ୍ଧା ହେଉଛି, ସେଟା ଭାଇରାଲ ବ୍ୟତୀତ ଅନ୍ୟ କୌଣସି ରୋଗର ସମ୍ଭାବନା ହୋଇଥାଇପାରେ। ଏହା ସହିତ ଆପଣ ଶିଶୁକୁ ଯେତେବେଳେ ଟ୍ରିଟମେଣ୍ଟ ଦେଉଛନ୍ତି, ବହୁତ ବେଳେ ଆମେ ଦେଖିଥାଉ ମେଡିସିନ ଷ୍ଟୋରରୁ ପଚାରିକି ଆଣ୍ଟିବାୟୋଟିକ୍ ଦେଇଦିଅନ୍ତି। ଭାଇରାଲରେ ଆଣ୍ଟିବାୟୋଟିକ୍ସର ବିଶେଷ କିଛି ବି ରୋଲ୍ ନାହିଁ। ତ ସେଥିପାଇଁ ଯଦି ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ଡାକ୍ତରଙ୍କର ପରାମର୍ଶ ନେବେ। ବର୍ଷା ଦିନେ ଭାଇରାଲ ସଂକ୍ରମଣଟି ଅଧିକା ବଢ଼ିଯାଏ, ତ ସେଥିପାଇଁ ଆପଣ ଚେଷ୍ଟା କରିବେ ଛୁଆଟି ଯଦି ଓଦା ପୋଷାକ ପିନ୍ଧିଛି, ସେଇଟା ଆପଣ ଜଲ୍ଦି ବଦଳାଇବେ। ଯଦି ଆପଣ ଡାଇପର ୟୁଜ୍ କରୁଛନ୍ତି, ତାହେଲେ ନିୟମିତ ବ୍ୟବଧାନରେ ତାକୁ ବଦଳାଇବେ। ଏବଂ ଆପଣ ଯଦି ସ୍କିନ୍ ରାଶର କିଛି ବି ଲକ୍ଷଣ ଦେଖୁଛନ୍ତି, କୋଉଠି ରେଡନେସ୍ ହେଉଛି କି ଛୁଆଟି କଷ୍ଟ ଅନୁଭବ କରୁଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ମନସୁନ୍ ସିଜନରେ ଯେହେତୁ ଭାଇରାଲ ଇନଫେକ୍ସନ ବହୁତ ଅଧିକା ଥାଏ, ଡାଇରିଆ ସଂକ୍ରମଣଟା ବଢ଼ି ଯାଇଥାଏ, ତ ଚେଷ୍ଟା କରିବେ ପ୍ରଥମ ଜିନିଷ ବାହାର ଖାଇବାଟା ବନ୍ଦ କରିବେ। ଖୋଲା ହୋଇଥିବା ଖାଇବା ବହୁତ ସମୟ, ଲମ୍ବା ସମୟ ପର୍ଯ୍ୟନ୍ତ ଖୋଲା ହୋଇକି ଅଛି, ଆପଣ ଦେବେ ନାହିଁ। ସବୁବେଳେ ଚେଷ୍ଟା କରିବେ ଗରମ ଖାଇବା ଛୁଆକୁ ଦେବା ପାଇଁ। ତା ସହିତ ଆପଣ ସବୁଜ ପନିପରିବା, ଭଲ ଭାବରେ ଧୁଆ ହେଇଥିବା ଖାଇବା, ତାଜା ଫଳ, ତା ସହିତ ଭିଟାମିନ୍ ସି ବାଲା ଖାଇବା, ଯୋଉଟା ଆପଣଙ୍କର ଗୁଆଭା ହେଲା, ତା ସହିତ ଆପଣ ପ୍ରୋଟିନ୍ ରିଚ୍ ଯୁକ୍ତ ଖାଦ୍ୟ, ଯୋଉଟାକି ଆପଣଙ୍କର ଅଣ୍ଡା ହେଲା, କ୍ଷୀର ହେଲା, ଏସବୁ ଜିନିଷ ଖାଇବା ପାଇଁ ଦେବେ। First thing is hygiene. Hygiene both ପ୍ୟାରେଣ୍ଟସ୍ଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ। ଶିଶୁଟି ଯେତେବେଳେ ଖାଦ୍ୟ ଖାଉଛି କିମ୍ବା ଶୌଚାଳୟରୁ ଫେରୁଛି, ହାତକୁ ଭଲ ଭାବରେ ସାବୁନରେ ଧୋଇବାର ଅଛି। ସବୁବେଳେ ଗରମ ଖାଦ୍ୟ ଖାଇବାର ଅଛି। ବାହାରର ଜଙ୍କ ଫୁଡ କିମ୍ବା ଖୋଲାରେ ମିଳୁଥିବା ଖାଦ୍ୟ ଖାଇବାର ନାହିଁ। ପାଣି ଯୋଉଟା ୟୁଜ୍ କରୁଛନ୍ତି, ବିଶୁଦ୍ଧ ପାଣି ୟୁଜ୍ କରିବେ। ଯଦି ଆପଣ ଓପେନ୍ ୱେଲ୍ରୁ ପାଣି ୟୁଜ୍ କରୁଛନ୍ତି, ସେଟାକୁ ଭଲ ଭାବରେ ଫୁଟାଇ, ସିଝେଇକି, ଛାଣିକି ପିଇବେ। ଆଉ ଗୋଟେ ଜିନିଷ, ବର୍ଷା ଦିନେ ଆପଣଙ୍କର ବହୁତ ଅଧିକା ଡେଙ୍ଗୁ ମ୍ୟାଲେରିଆର ସଂଖ୍ୟା ବଢ଼ିଥାଏ। ସେଥିପାଇଁ ଘରର ଭିତର ଆଉ ବାହାର ପରିବେଶ ଦୁଇଟାକୁ ସଫା ରଖିବାର ଅଛି। କୋଉ ଜାଗାରେ ବି ପାଣି ଜମିବାର ଦେବାର ନାହିଁ ଏବଂ ମସ୍କିଟୋ ନେଟ୍ ୟୁଜ୍ କରିବେ। ଆଉ ଗୋଟେ ଜିନିଷ, ଯେତେବେଳେ ଶିଶୁଟି ସ୍କୁଲ ଯାଉଛି, ସେଠି ତ ପ୍ୟାରେଣ୍ଟସ୍ ନାହାନ୍ତି ଦେଖିବା ପାଇଁ। ସେଥିପାଇଁ ଏଇଟା ମୋର message to all the class teachers also କି ଆପଣ ଦେଖିବେ ଶିଶୁଟି ଯେତେବେଳେ ଖାଦ୍ୟ ଖାଉଛି, ହାତ ପରିଷ୍କାର କରି ଖାଉଛି କି ନାହିଁ। ତ ହ୍ୟାଣ୍ଡ ହାଇଜିନ୍ଟା ଖାଲି ଘର ଭିତରର କଥା ନୁହେଁ, ସ୍କୁଲରେ ବି ଦେଖିବାର ଅଛି। ତା ସହିତ ଶିଶୁଟି ଯେତେବେଳେ ବାହାରେ ଖେଳିବାକୁ ଯାଉଛି ଆଉ ବହୁତ ଓଦା ହୋଇଗଲା, ବାପାମାନଙ୍କର ପ୍ରଥମ କର୍ତ୍ତବ୍ୟ ସେଟା ତାର ଓଦା ପୋଷାକକୁ ବଦଳାଇବା, ଭଲସେ ଶିଶୁଟି ଧୁଆଧୁଇ ହେଇକି ଆସିବ। ତାହା ଦ୍ୱାରା ଆମେ ରୋଗ ସଂକ୍ରମଣକୁ କମ୍ କରାଇ ପାରିବା। କିନ୍ତୁ ଆମେ ଜାଣିଛେ ବର୍ଷା ଦିନରେ ଭାଇରାଲ ସଂକ୍ରମଣଟା ବଢ଼ିଯାଏ, ଡାଇରିଆର ଚାନ୍ସେସ୍ ବହୁତ ଅଧିକା ଥାଏ। ଚେଷ୍ଟା କରିବା ଆମେ କିଛି ବାହାର ଖାଇବା ନ ଦେବା ପାଇଁ, ଥଣ୍ଡା ଖାଇବା ନ ଦେବା ପାଇଁ, ଯେଉଁ ଖାଦ୍ୟ ଗୁଡ଼ାକ ବାହାରେ ବହୁତ ସମୟ ପଡ଼ି ରହୁଛି ସେସବୁ ନ ଦେବା ପାଇଁ, ଘରେ ବନା ହୋଇଥିବା ଖାଇବା, ଗରମ ଖାଇବା ଶିଶୁକୁ ଦେବା ପାଇଁ। ତା ସହିତ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ଭିଟାମିନ୍ ସି ଯୁକ୍ତ ଖାଇବା ଦେଇପାରିବା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେଇପାରିବା। ଶିଶୁର ନଖ ଯେପରି ବେଶୀ ନ ବଢ଼େ, ସେଟାକୁ ଧ୍ୟାନ ଦେବେ, ନଖ ପରିଷ୍କାର ରଖିବେ, ହ୍ୟାଣ୍ଡ ହାଇଜିନ୍ ପ୍ରତି ବହୁତ ଷ୍ଟ୍ରିକ୍ଟ ହେବେ, ହାତ ପ୍ରପର ଧୋଇକି ଖାଇବାର ଅଛି। ଏହାଦ୍ୱାରା ଆମେ ମନସୁନ ଜନିତ ଭାଇରାଲ ରୋଗ କିମ୍ବା ବାକି ଯୋଉ ରୋଗ ଗୁଡ଼ାକ ଅଧିକା ହେଉଛି, ସେସବୁକୁ ପ୍ରିଭେଣ୍ଟ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।